ଓଟିପି ସେୟାରିଂ ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। ଓଡ଼ିଶାରୁ ଗିରଫ ପଠାଣି ସାମନ୍ତ ଲେଙ୍କା ଓ ପୁନେରୁ ଅଭିଜିତ ସଞ୍ଜୟ ଜୁମ୍ବେର ସହିତ ଆସାମର ଲିଙ୍କ ମିଳିଛି। ଏନେଇ ତଦନ୍ତ ସହିତ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଖୁବ୍ ଶୀଘ୍ର ଏସ୍ଟିଏଫ୍ ଟିମ୍ ଆସାମ ଯିବ। ଆସାମରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏଜେଣ୍ଟ ସକ୍ରିୟ ରହିଛନ୍ତି ଏବଂ ପୁନେରୁ ଗିରଫ ଅଭିଜିତ ସଞ୍ଜୟ ଜୁମ୍ବେରକୁ 3 ଦିନ ରିମାଣ୍ଡରେ ଆଣି ମାରାଥନ ଜେରା କରିଥିଲା ଏସ୍ଟିଏଫ୍। ତାକୁ ଆଇବି, ଏନ୍ଆଇଏ ଟିମ୍ ବି ପଚରାଉଚରା କରିଥିଲେ। ଜେରା ବେଳେ ଅଭିଜିତ ସଞ୍ଜୟ ଜୁମ୍ବେର ଏସ୍ଟିଏଫ୍କୁ ଦେଇଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଆସାମର ଲିଙ୍କ ଏଇ ଘଟଣାରୁ ମିଳିପାରୁଛି ଏବଂ ଖୁବ୍ ଶୀଘ୍ର ଆସାମ ବି ଯିବ ତଦନ୍ତକାରୀ ସଂସ୍ଥା ଏବଂ ସେଠି ବି ତଦନ୍ତ କରିବ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏସଟିଏଫ ଏଇ ଓଟିପି ସେୟାର ଲିଙ୍କରେ ନୂଆ ତଥ୍ୟ ପାଇଛି, ତାକୁ ନୂଆ ସୁରାକ ମିଳିଛି। ବର୍ତ୍ତମାନ ଆସାମର ଲିଙ୍କ ମିଳୁଛି। ଆସାମର ପାକିସ୍ତାନୀ ଏଜେଣ୍ଟଙ୍କ ସହ ପଠାଣି ସାମନ୍ତ ଲେଙ୍କା, ସଞ୍ଜୟ ଅଭିଜିତ ଜମ୍ବୁରେ ଏମାନଙ୍କର ସମ୍ପୃକ୍ତି ଥିବା ମଧ୍ୟ ଆସୁଛି। ସେମାନେ ତାଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବା ଗୁପ୍ତ ତଥ୍ୟ ଆଦାନ ପ୍ରଦାନ କରିଥିବା କଥା ମଧ୍ୟ ଆସୁଛି ଓ ସେମାନଙ୍କ ସହିତ ସେଟାକୁ ଯାଇ ମଧ୍ୟ ତାଙ୍କ ସହିତ ମିଳାମିଶା କରୁଥିବା କଥା ଆସୁଛି। ତେଣୁ ଗୋଟିଏ ଏସଟିଏଫ ର ଗୋଟିଏ ସ୍ୱତନ୍ତ୍ର ଟିମ୍ ଖୁବ ଶୀଘ୍ର ଆସାମ ଯିବ ଓ ଆସାମ ଯାଇ ସେଇ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ। ତାଙ୍କର ସେଠାକାର ଅଧିକାରୀ ଓ ଏସଟିଏଫ ସହିତ ମଧ୍ୟ ଯୋଗାଯୋଗ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତେଣୁ ନିଶ୍ଚିତ ଭାବରେ ଏଇ ଲିଙ୍କରେ ଅଧିକ ନୂଆ ତଥ୍ୟ ଆସିବ। ଓ ଅନ୍ୟପକ୍ଷେ ଯୋଉ ପଠାଣି ସାମନ୍ତ ଲେଙ୍କାକୁ ଯୋଉ ପଶ୍ଚିମବଙ୍ଗ ଏସଟିଏଫ ଖୁବ ଶୀଘ୍ର ନବା କଥା, ସେମାନଙ୍କର ଏସଟିଏଫ ଟିମ୍ ଆସିଥିଲା, କିନ୍ତୁ ଯେହେତୁ କୌଣସି ତାଙ୍କର ଟେକ୍ନିକାଲ ଗ୍ରାଉଣ୍ଡରେ ତାଙ୍କର ଯୋଉ କୋର୍ଟରୁ ଯୋଉ ଆବେଦନ କରିଥିଲେ ରିମାଣ୍ଡ ପାଇଁ, ତାହା ସମ୍ଭବ ହୋଇପାରିନି। ପୁଣି ଥରେ ପଶ୍ଚିମବଙ୍ଗ ଏସଟିଏଫ ତାଙ୍କୁ ନେବା ପାଇଁ ଆବେଦନ କରିବ। କିନ୍ତୁ ଗୋଟେ ବଡ ବର୍ତ୍ତମାନ ସୁରାକ ମିଳିଛି ଯେ ଆସାମ ଲିଙ୍କ ମିଳିଛି ଆଉ ଏଇ ଲିଙ୍କରେ ଅଧିକ
ବିଲକୁଲ, ଏ ଲିଙ୍କରେ ବର୍ତ୍ତମାନ ଅଧିକ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ ଏସଟିଏଫ। ଏନେଇ ଅନେକ କିଛି ତଥ୍ୟ ପ୍ରମାଣ ବି ଆହୁରି ଯୋଗାଡ଼ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।